ହେଠି ଏଡ଼ ବଡ଼ ମୁଣ୍ଡକୁ ରେ ଏଡ଼ିକି ଦେ ହାତ, ହାତ ନ ପାଇଲା ଏବେ ସୁଧି ଜନେ ଦେଖ। ରାମଚନ୍ଦ୍ର ରାଗିକିରି ଏଡ଼ିକି ପିଲାଟେ, ସିଏ ଏଡ଼ ବଡ଼ ତାଡ଼କି, ଏଡ଼ ବଡ଼ ମୋଟା ହେଇକି ରୋଟା ହେଇକିରି ଏଡ଼ ବଡ଼ ଏଡ଼ ଏଡ଼ ଗଣ୍ଡି, ଏଡ଼ ଏଡ଼ ମୁଣ୍ଡ ତାର। ତାକୁ ଆଇଲେ ବୋଲେ ତୋର ମୁଣ୍ଡଟାକୁ ଧରିକିରି ମୋଡ଼ିଦେବି ଏକାଥରେ।
ବେଲାବେଳୁ ଏଡ଼ିକି ହାତ,
ଏଡ଼ିକି ହାତୁରାରେ ଏଡ଼ ବଡ଼ ମୁଣ୍ଡ ମୋଡ଼ିଦେବି ବୋଲେ ହଉଛି କିରେ, ମୁଣ୍ଡକୁ ହାତ ପାଇଲାନି।
ହବ କି? ପାଟି ପକେଇ ଚୋବେଇ ଦେଲାନି।
ତାଡ଼କି କହିଲା ରହ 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 ହେ ରାମ,
ରହ ରହ,
ଏବେ କହୁଅଛି ଶୁଣ ବଚନ, ରହ ରହ ହେ ରାମ। ଏ ରହ ରହ ରହ,
ରୁକୁ ଯାଅ ରୁକୁ ଯାଅ।
ତମ ବାପା ସତ୍ୟ କରି ଅସତ୍ୟ କରିନାହାନ୍ତି, ପଳେଇ ଯାଉଛ ଅଣ୍ଡରା ପିଲା ଭଳିଆ ମତେ ମାରିଦବ ନାହିଁ।
ହଁ, ଆହୁରି ମୋ ମୁଣ୍ଡଟାକୁ ଧରି ଦଉଛି।
ରହ ରହ, ତମ ବାପା କୋଉଠି ସତ୍ୟ କରି ଅସତ୍ୟ କରିଛନ୍ତି ଶୁଣ।
ଆଚ୍ଛା, କୋଉଠି କରିଛନ୍ତି?
ଏକ ଦିନେ ଶିକାରକୁ ଦଶରଥ ଯାଇଥିଲେ, ଜଳ ନ ପାଇ ଅଚେତ ହୋଇ ପଡ଼ିଥିଲେ। ଯେତେବେଳେ ଚେତା ପାଇଲା ଦଶରଥଙ୍କର, ଜଳ ଜଳ ବୋଲି ପାଟି କରିଲେ ସତ୍ୱର।
ଆଚ୍ଛା,
ଜଳ ଜଳ ବୋଲି ସେତେବେଳେ ଦଶରଥ ରାଜା ବହୁତ ଚିତ୍କାର କଲେ, କଣ୍ଠଟି ଶୁଖି ଯାଉଛି ଦଶରଥ ରାଜାଙ୍କର।
କରିଥିଲେ।
ମୁଁ ଯେତେବେଳେ ଜଳ ଟୋପାଏ ଆଣି ଲାଉ ତୁମ୍ବାରେ ଜଳ ଆଣି ଦଶରଥଙ୍କୁ ଦେଲି, ଜୀବନ ପାଇ ଦଶରଥ ବହୁତ ସନ୍ତୁଷ୍ଟ ହୋଇଲେ କଭାଳି।
ଆଚ୍ଛା ଆଚ୍ଛା,
ଦଶରଥ ରାଜା ବହୁତ ସନ୍ତୁଷ୍ଟ ହେଲେ।
ସନ୍ତୋଷ ହେଲେ।
ପଣ୍ଡୁନନ୍ଦନ ହେ ଯୁଧିଷ୍ଠିରଙ୍କର ମଧ୍ୟମ ଭ୍ରାତ, ଶୁଣନ୍ତୁ କ'ଣ ହୋଇଛି।
ଦୂତ। କୁହ ଦୂତ।
ଯେତେବେଳେ ରାମ ତାଡ଼କା ମଧ୍ୟରେ ତାଡ଼କୀ ମଧ୍ୟରେ କଥାବାର୍ତ୍ତା ଚାଲିଛି, ପ୍ରଶ୍ନ ଉତ୍ତର ବାର୍ତ୍ତାଳାପ,
ଆଚ୍ଛା।
ଆଚ୍ଛା ଆଚ୍ଛା,
ବାକ୍ ଯୁଦ୍ଧ।
ଆଚ୍ଛା।
ଆଜ୍ଞା ପ୍ରଥମରେ ବାକ୍ ଯୁଦ୍ଧ ହବ। ସବୁବେଳେ ଶୁଣନ୍ତୁ ଆଜ୍ଞା ସମସ୍ତେ, ଯୁଦ୍ଧ ତିନି ପ୍ରକାର,
ତିନି ପ୍ରକାର। କ'ଣ କ'ଣ ସେ ତିନି ପ୍ରକାର?
ତିନି ପ୍ରକାର ଯୁଦ୍ଧ।
କ'ଣ କ'ଣ?
ପ୍ରଥମରେ ଯୁକ୍ତିତର୍କ, ତାପରେ ଗାଳି କରାକରି, ତାପରେ ହାତ ଉଠେ।
ତାପରେ ଚାପଡ଼ା ବସା ବସି।
ତିନିଟା ଯୁଦ୍ଧ ପରା ଅଛି ରେ ଉଲାରେ।
ଓ
ପ୍ରଥମରେ ଯୁକ୍ତିତର୍କ ହବ, ଏ ତୁ ଏମିତି କରିଦେଲୁ, ଏ ତୁ ସେମିତି କରିଦେଲୁ, ଏ ତୁ ଏମିତି କରିଦେଲୁ, ଏ ତୋର ଏତା ହେଇଗଲା, ଏ ତୋର ସେତା ହେଇଗଲା।
ହଁ, ତୁ ଏତା କରିଦଉ, ତୁ ମୋର ସେତା କରିଦଉ, ମୋର କିଛି କରିପାରିବୁନୁ, କିଏ ବେ ତୁ?
ଇଏ ହେଲା ପ୍ରଥମ ବାକ୍ ଯୁଦ୍ଧ।
କଥା କଥା ନୁହଁ।
ତାପରେ କ'ଣ ହବ? ଗାଳି ଗୁଲଜ, ଏ ଅମୁକ ପିଲା, ଏ ସମକ ପିଲା, ଏ ଅମୁକ ପିଲା, ଏ ସମକ ପିଲା।
ହଁ,
ତାପରେ କ'ଣ ହେଲା ରେ, ତୁ ମତେ ଗାଳି କରୁଛୁ, ମାରି ମାରି ମାରିଦେଇ
ଗାଳି କରୁଛୁ ବାଡ଼ିଖିଆ, ମତେ ଗାଳି କରୁଛୁ।
ଓଲା।
ହଁ
ବାଘ ଯୁଦ୍ଧ, ତାପରେ ହେଲା ଗାଳି ଗୁଲଜ, ତାପରେ ହେଲା ହସ୍ତ ଯୁଦ୍ଧ, ତାପରେ ଅସ୍ତ୍ର।
ହଁ ହଁ, ତାପରେ କାଢ଼ିବ ଖଣ୍ଡା।
ଲାଗିଛି ବାଘ ଯୁଦ୍ଧ ତାଡ଼କୀ ଅସୁରୀ ସହିତ ଭଗବାନ ରାମଙ୍କର। କ'ଣ ହେଲା?
କ'ଣ ନହେଲା କହୁନୁ?
ଯୁଦ୍ଧ ମାନେ କଥାବାର୍ତ୍ତା ଚାଲିଲା। ରାମ କହିଲେ ମୋ ବାପା ସତ୍ୟ କରିଥିଲେ ତମକୁ କ'ଣ ବୋଲି ନା ଜଳ ଟିକେ ଦେଲା ପରେ କହିଲେ ମୋତେ କ'ଣ ମାଗୁଛ ମାଗ। ମୁଁ ମାଗିଲି ତମେ ଯଦି ଦବ ସତ୍ୟ କର। ସେ କହିଲେ ସତ୍ୟ କରିଦେଲେ। ସତ୍ୟ କଲା ପରେ ମୁଁ ମାଗିଲି ତମର ରାଜ୍ୟ ସିଂହାସନ ମୋତେ ଦରକାର।
ହଁ,
ସେ ବୋଲେ ହେଇପାରିବନି, ମୁଁ ରାଜ୍ୟ ସିଂହାସନ ଦେଇପାରିବିନି, ମୋର ବଡ଼ ପୁତ୍ରକୁ ରାଜ ସିଂହାସନ ଯୋଗୁଁ।
ଆଚ୍ଛା,
ଆମ କ୍ଷତ୍ରିୟ ବଂଶର ପରମ୍ପରା ବଡ଼ ପୁତ୍ରମାନେ ରାଜା ହେବେ, ତୁମକୁ ମୁଁ ଦେଇପାରିବିନି।
ରାଜା ହେ। ହଁ, ସତ୍ୟ କରି ଅସତ୍ୟ କରିନି
ସେ ମୋତେ ମନା କରିଦେଲେ। ମୁଁ ଅଭିଶାପ ଦେଇକିରି ପଳେଇ ଆଇଲି, ତମେ ରଜା ହେଇପାରିବ ନାହିଁ, ତମେ ରଜା ହେଲେ ମଧ୍ୟ ତମର ପୁଅ ସେ ରାଜଭୋଗ କରିପାରିବ ନାହିଁ।
ନାହିଁ।
ମୁଁ ଅଭିଶାପ ଦେଇକି ପଳେଇଲି। ଆଉ ତମ ବାପାଟା କୋଉ ସତ୍ୟାଟା ଓଲା କ'ଣ ହେଲା?
ଓ କ'ଣ ନହେଲା?
ଉପସ୍ଥିତ ମୋର ପଣ୍ଡିତ ବର୍ଗ ଏ ସମୟରେ ରାମଚନ୍ଦ୍ର ବିଚାର କଲେ, ମୋ ବାପା ସତ୍ୟ କରିଛନ୍ତି କହି ମୋତେ ବିଶ୍ୱାସ ଲାଗୁନି। ମୋ ବାପା ତ ପାଖରେ ନାହାନ୍ତି, କ'ଣ ସେତେବେଳକୁ ଫୋନ୍ ଥିଲା ଯେ ଫୋନ୍ କରି ପଚାର।
ଆଉ
ଠିକ୍ ଅଛି, ଆଗ ଯୁଦ୍ଧ କରିବା, ତାପରେ ବାପା ଗଲେ ପଚାରିବା। ଆଉ ଆରେ ଅଘୋର ତୋର ଘୋର ପୁଣି ସଂଗ୍ରାମ ହୋଇଲା।
ହଉ ଚଲାਓ।
ଏଠି ସଂଗ୍ରାମରେ ତାଡ଼କୀ ଯେ ବିନାଶ ହୋଇଲା। ମୁଣ୍ଡଟାକୁ କାଟିଦେଲେ ଦେବ ଶ୍ରୀରାମ। ମୁଣ୍ଡ ଉଡ଼ି ଗଡ଼ିଗଲା 14 ଭୁବନ।
ଏବେ ହେଲା କ'ଣ?
କ'ଣ?
ନା, ଯେତେବେଳେ ଭଗବାନ ରାମ ତାଡ଼କୀର ମୁଣ୍ଡଟିକୁ କାଟିଦେଲେ, ମୁଣ୍ଡଟି ଉଡ଼ି ଉଡ଼ିଗଲା, ଆରେ ଗହନ ବନରେ ପଡ଼ିଲା, ଅଗର କାନନ ମଧ୍ୟରେ ସେ ମୁଣ୍ଡ ପଡ଼ିଲା, ଗଣ୍ଡିଟି ଗୋଟିଏ ଜାଗାରେ ପଡ଼ିଣ ଯେ ଥିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମୁଣ୍ଡଟି ପଡ଼ିଲା ବହୁତ ଦୂରରେ। ତାପରେ ହେଲା କ'ଣ?
କ'ଣ?
ଗଣ୍ଡି ପଡ଼ିଲା ଗୋଟେ ଜାଗାରେ, ମୁଣ୍ଡ ପଡ଼ିଲା ଗୋଟେ ଜାଗାରେ। ଭଗବାନ ରାମ ସେଠୁ ପଳେଇଲେ।
ପଳେଇଲେ।
ହେରେ ବାବା, ତାଡ଼କୀ ମରିଗଲା।
ମଲା।
ତାଡ଼କୀର ଗଣ୍ଡିଟା ପଡ଼ିଛି ଆଜ୍ଞା, ମୁଣ୍ଡଟା ନାହିଁ।
ନାଇଁ।
ଆରେ ସମୟରେ ସୁରେଖା ଆସିଲା, ଏହି ସମୟରେ ସୁରେଖା ଆସିଲା,